ସାନିଟାଇଜର ବ୍ୟବହାର କରୁଛନ୍ତି କି? ସାବଧାନ ରୁହନ୍ତୁ। ବଜାରରେ ଏବେ ମିଳୁଛି ନକଲି ସାନିଟାଇଜର। ବିଶ୍ୱ ବର୍ତ୍ତମାନ ମହାମାରୀର ଭୟଙ୍କର ପରିସ୍ଥିତି ଦେଇ ଗତି କରୁଥିବା ବେଳେ କରୋନାକୁ ସାମାନ୍ୟ ଅଟକାଇବା ନିମନ୍ତେ ସାରା ବିଶ୍ୱ ଏବେ ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରୁଛି। କରୋନା ସଂକ୍ରମଣର ସୁରକ୍ଷା ଦିଗରେ ଡାକ୍ତର ଏବଂ ସରକାର ସମସ୍ତଙ୍କୁ ସାବୁନ ପାଣି ଓ ସାନିଟାଇଜରରେ ହାତ ସଫା କରିବାକୁ ପରାମର୍ଶ ଦେଉଛନ୍ତି। 60% ଆଲକୋହଲ ଏବଂ ଟ୍ରାଇକ୍ଲୋଜନ ଥିବା ସାନିଟାଇଜର କରୋନା ଜୀବାଣୁ ନାଶ କରିଥାଏ ବୋଲି ପରାମର୍ଶଦାତାମାନେ ପ୍ରମାଣ କରିଛନ୍ତି। ବଜାରରେ ସାନିଟାଇଜର ବ୍ୟବହାର ବୃଦ୍ଧି ଅନେକ ନକଲି କମ୍ପାନୀମାନଙ୍କୁ ଫାଇଦା ଯୋଗାଇବାରେ ଲାଗିଛି। 60% କମ୍ ଆଲକୋହଲ ବିଶିଷ୍ଟ ସାନିଟାଇଜର ତିଆରି କରି ବଜାରରେ ଉପଲବ୍ଧି କରାଉଛି ଏହି ନକଲି କମ୍ପାନୀମାନଙ୍କ ଦ୍ୱାରା, ଯାହାର ବ୍ୟବହାରରେ କୌଣସି ହିତ ହୋଇନଥାଏ। ଅନ୍ୟପକ୍ଷରେ ସାନିଟାଇଜରରେ ବ୍ୟବହୃତ ଟ୍ରାଇକ୍ଲୋଜନ ଏକ ଶକ୍ତିଶାଳୀ ଆଣ୍ଟି ବ୍ୟାକ୍ଟେରିଆ ଏଜେଣ୍ଟ, ଯାହା କୀଟନାଶକ ଭାବେ ବ୍ୟବହାର କରାଯାଇଥାଏ। ତେବେ ଏହି ଟ୍ରାଇକ୍ଲୋଜନ ମଣିଷ ସ୍ୱାସ୍ଥ୍ୟ ପ୍ରତି ବିପଦ। ଏହା ମଣିଷର ଥାଇରଏଡ୍, ଯକୃତ ଓ ମାଂସପେଶୀ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ ବୋଲି ବିଶେଷଜ୍ଞମାନେ ଦାବି କରିଛନ୍ତି।
ଶୁଣନ୍ତୁ, ଆପଣଙ୍କର ଯୋଉଟା ସାନିଟାଇଜର ଯାହା ରହିଛି, ବୁଝିଲେ ତ, ସେଇଥିରେ ଆପଣଙ୍କ ନିଜର ବି ଆମେ ଜେନେରାଲି ସମସ୍ତେ ଫଲୋ କରୁଛେ ଯୋଉ ୟୁଏସଏ ର ଏଫଡିଏ ଯୋଉଟା ଅଛି। ଏଫଡିଏ ଟା ଆପଣ ତ ଜାଣିଛନ୍ତି ବୋଧେ, ବୁଝିଲେ? ଆପଣ ତାଙ୍କର ଫେଡରାଲ ଯୋଉ ଡେମୋକ୍ରାଟିକ ଡ୍ରଗ ଆକ୍ଟ ହିସାବରେ ଯୋଉ ୟୁଏସ୍ କରିଛି, ହେଲା, ସେଥିରେ ସେମାନେ ବହୁତ ପ୍ରକାର ସାନିଟାଇଜର ରଖିଛି। ସେ ସାନିଟାଇଜର ହିସାବରେ ସେଥିରେ ତାଙ୍କର ପରସେଣ୍ଟେଜ ରହିଛି ଆଲକୋହଲର, 75%, 80% ଆଲକୋହଲ ସବୁତକ ରହିଛି, ହେଲା। କିନ୍ତୁ ମେଜର ଜିନିଷ ହଉଛି ସେଇ ଯୋଉ ଇଥାଇଲ ଆଲକୋହଲ, ମିଥାନଲ ତା ଭିତରେ ଯୋଉ ମିଶୁଛି, ସେଥିରେ 28% volume by volume methanol ଟା ରହୁଛି, ବୁଝିଲେ ତ? ଆଉ ସେଇଟାରେ କଣ ହଉଛି ଆକ୍ଚୁଆଲି, ସେଟା ହଉଛି ଟ୍ରାନ୍ସଡର୍ମାଲ ଡେଲିଭରି ହଉଛି, ମାନେ କେତେବେଳେ ସେ ସ୍କିନ୍ ଥ୍ରୁରେ ପଳେଇ ଯାଉଛି, ଯୋଉଟା କି ଅଲଗା ଆପଣ ଲିଭର ହେଲା, ଆପଣଙ୍କର କିଡନୀ ଫିଡନୀ ହେଲା, ଆପଣଙ୍କର ସେ ଷ୍ଟମାକ ହେଲା, ତା ଉପରେ ସେ ଏଫେକ୍ଟ ପକଉଛି, ବୁଝିଲେ? ସେଇଟା ପକେଇଲେ କଣ ହବ, ସେଥିରେ ତାର ଗୋଟେ ଅଦର ସାଇଡ ଇଫେକ୍ଟ ଅଛି, ଯୋଉଥିରେ କି ନଜିଆ। ନଜିଆ ମାନେ ଆପଣଙ୍କର ଭମିଟିଂ ର ସିମ୍ପଟମ, ବୁଝିଲେ? ବାନ୍ତିର ସିମ୍ପଟମ ଟା, ମୁଣ୍ଡ ବିନ୍ଧା ହବ, ଆଖିଟା ବ୍ଲଡ ଭିଜନ ସେଟା ହେଇଯିବ, ହେଲା। ସେତେବେଳେ କଣ ହଉଛି ନା ନର୍ଭସ ସିଷ୍ଟମ ର ବି କିଛି ମାତ୍ରାରେ ସେମାନେ ଡ୍ୟାମେଜ ବି କରୁଛନ୍ତି। ତ ସେଥିପାଇଁ ପର୍ଟିକୁଲାରଲି ଯେତେବେଳେ ସାନିଟାଇଜର ଟା ନିଆଯିବ, ସାନିଟାଇଜର ଟା ଗୋଟେ ଡ୍ରଗ ଆପ୍ରୁଭାଲ ଥିବା, ମାନେ ଆମର ଯାହା ଅଛି ଡ୍ରଗ ରେଗୁଲେଟରୀ ଆମର ଅଥରିଟି ଅଛି ଇଣ୍ଡିଆର, ବୁଝିଲେ, ତାର କଣ୍ଟେଣ୍ଟ ର ହିସାବରେ ଯିଏ ପ୍ରଡକ୍ସନ କରୁଥିବ, ଯୋଉ କମ୍ପାନୀ, ତାର ଏଟା ନେଇକିନା କଲେ ଚଳିବ।
ବର୍ତ୍ତମାନର ସ୍ଥିତିରେ ବଜାରଠୁ ଆରମ୍ଭ କରି ବସ୍ତି ଅଞ୍ଚଳମାନଙ୍କରେ ସାନିଟାଇଜର ତିଆରି କରାଯାଉଛି, ଯାହା ଲୋକମାନଙ୍କୁ କ୍ଷତି ପହଞ୍ଚାଇବାରେ ଲାଗିଛି। ଏହା ସହ ବଜାରରେ ଅନେକ ପ୍ରକାରର ସୁଗନ୍ଧଯୁକ୍ତ ହ୍ୟାଣ୍ଡ ସାନିଟାଇଜର ବ୍ୟବହୃତ ହେଉଛି, ଯାହା ଶରୀରର ଏଣ୍ଡୋକ୍ରାଇନ୍ ଗ୍ରନ୍ଥି ଉପରେ ବହୁ ପ୍ରଭାବ ପକାଇଥାଏ। ବିଶେଷ କରି ଶିଶୁମାନଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ହ୍ରାସ କରିଥାଏ ଏହି ସାନିଟାଇଜର। ଅନେକ ବ୍ୟକ୍ତିବିଶେଷ ଖାଦ୍ୟ ଗ୍ରହଣ ପୂର୍ବରୁ ସାନିଟାଇଜରକୁ ବ୍ୟବହାର କରିଥାନ୍ତି, ଯାହା ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହୋଇଥାଏ।
ଏମିତି ତ ହ୍ୟାଣ୍ଡ ମେଡ୍ ସାନିଟାଇଜର ସମସ୍ତେ ତିଆରି କରିଦଉଛନ୍ତି, ନେଇକିନା ରେଡି କରିଦଉଛନ୍ତି, ହେଲା। ତ ସେଇଟା ପର୍ଟିକୁଲାର ଜିନିଷଟା କେତେ ଫ୍ରିକ୍ୱେଣ୍ଟଲି କରୁଛନ୍ତି, କଣ ପାଇଁ କରୁଛନ୍ତି, ଆପଣଙ୍କର ସେଇଟା ଯେମିତି ଆପଣଙ୍କର କୁହା ହେଇଯାଉଛି କି ଏଭ୍ରି ଟାଇମ ଆପଣ ଖାଇଲା ପୂର୍ବରୁ, ହେଲା, ଆପଣ ବାଥରୁମ କି ୱାସରୁମ ଆସିଲା ପରେ, ବାହାରୁ ଆସିଲା ପରେ, ହଁ, ଏଇଟା ସବୁ ଜିନିଷ କରିବା କଥା। ତ ଆକ୍ଚୁଆଲି ସମସ୍ତେ ଜାଣିନାହାନ୍ତି କି ସାନିଟାଇଜର ଯୋଉଟା ସେମାନେ ମାର୍କେଟରେ ଆଭେଲେବଲ ଅଛି, ସେଥିରେ ତାର କମ୍ପୋଜିସନ ହିସାବରେ ସବୁ ଠିକ ଅଛି ନା ନାହିଁ। ଆଉ ଆମର ସେଇଟା ଯୋଉଟା ଅଛି ଡ୍ରଗ କଣ୍ଟ୍ରୋଲର ଯୋଉଟା ଅଛନ୍ତି, ଡ୍ରଗ ଅଥରିଟି ଅଛନ୍ତି ଇଣ୍ଡିଆର, ସେଇଟା ତା ପାଖରେ ସେଟା ଆପଣ ପ୍ରେସକ୍ରାଇବଡ କି ଆପ୍ରୁଭଡ ଅଛି କି ନାହିଁ, ବୁଝିଲେ? ଡେଫିନେଟଲି ଇଫେକ୍ଟ ଅଛି, ସାଇଡ ଇଫେକ୍ଟ ଅଛି, କିନ୍ତୁ ଆମେ ତ କହିପାରିବାନି ନାଇଁ। ପ୍ରଡକ୍ଟ ତ ବର୍ତ୍ତମାନ ମାର୍କେଟରେ ଯେମିତି ମିଳିଲାଣି, ସବୁ ପ୍ରଡକ୍ଟ ଉପରେ ଆମେ ଭରସା କରିପାରିବା ନାହିଁ।
ବିଶେଷଜ୍ଞମାନଙ୍କ କହିବା ଅନୁଯାୟୀ କମ୍ ସାନିଟାଇଜର ବ୍ୟବହାର ସ୍ୱାସ୍ଥ୍ୟ ପାଇଁ ସୁରକ୍ଷିତ। ତେବେ କରୋନା ସଂକ୍ରମଣରୁ ନିଜକୁ ଦୂରେଇ ରଖିବାକୁ ପଡ଼ିବ। ତେଣୁ ସାବୁନ କିମ୍ବା ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଉପଯୁକ୍ତ ମାନର ସାନିଟାଇଜର ବ୍ୟବହାର କରିବା ଉଚିତ। ଏଥିସହ ମାସ୍କ ବ୍ୟବହାର ଅତ୍ୟନ୍ତ ଜରୁରୀ ହୋଇଥିବା ବେଳେ ଗହଳି ସ୍ଥାନକୁ ନ ଯିବା ଶ୍ରେୟସ୍କର ଅଟେ। Bureau report, metro TV.